ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଆଉ 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବଢ଼ାଇଲେ ସରକାର। 2023 ଫେବୃଆରୀ 28 ଯାଏ ସେ ମୁଖ୍ୟ ଶାସନ ସଚିବ ରହିବେ। ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ାଯାଇଛି। ଏହା ପୂର୍ବରୁ ଗତ ଫେବୃଆରୀ ମାସରେ 6 ମାସ ପାଇଁ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବଢ଼ାଯାଇଥିଲା, ଯାହାକି ଚଳିତ ମାସରେ ଶେଷ ହେଉଥିଲା। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଗତ ଅଗଷ୍ଟ 10 ତାରିଖରେ କେନ୍ଦ୍ରକୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାର ଏବେ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ ହୋଇ ଶ୍ଵେତାଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଶ୍ଵେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଆଜି ହାଜର ହୋଇପାରନ୍ତି। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫା ପୋଲିସ ରୁଜୁ କରିଛି। ଶ୍ଵେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହ ସୌମ୍ୟଜିତଙ୍କୁ ନୋଟିସ୍ କରିଥିଲା। ସେପଟେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ପଚରାଉଚରା ହୋଇଥିଲା। ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେଦିନ ସୌମ୍ୟଜିତଙ୍କର ମାନସିକ ଅବସ୍ଥା ଭଲ ନଥିଲା। ଶ୍ଵେତାଙ୍କ ପରିବାର ବି ଆସିଥିଲେ, ସେ ବି କିଛି ଅଭିଯୋଗ କରିନଥିଲେ। ପରେ ଆସି ଏତଲା କରିଛନ୍ତି। ସବୁ ଅଭିଯୋଗର ତଦନ୍ତ କରାଯିବ। ଅଭିଯୋଗ ଅନୁସାରେ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ଷ୍ଟାର୍ଟିଂରୁ ତାଙ୍କର ଯେଉଁ ସାଙ୍ଗ ଅଛନ୍ତି ସୌମ୍ୟଜିତ, ସେ ଆସିଥିଲେ ଥାନାକୁ ଆଉ ତାଙ୍କୁ ପଚରାଉଚରା ହେଇଥିଲା ଫର୍ଷ୍ଟ ଡେ ଯେଉଁଦିନ ଘଟଣା ହେଇଥିଲା। ଆଉ ସେ ଯେଉଁ ଯେଉଁ ତାଙ୍କର ଆଡ଼ରୁ କହିବା କଥା ସେ ଆମକୁ ଜଣାଇଥିଲେ। ଆଉ ପେରେଣ୍ଟସ୍ ମଧ୍ୟ ଆସିଥିଲେ। ପେରେଣ୍ଟସ୍ ସବୁ ଯେଉଁ ଘଟଣା ହେଇଥିଲା ତା ଉପରେ ସେତେବେଳେ କିଛି ଅଭିଯୋଗ ଦେଇନଥିଲେ। ଏବେ ରିସେଣ୍ଟଲି ଆସିକି ଯେଉଁ ଯେଉଁ ଅଭିଯୋଗ ଦେଇଛନ୍ତି ତା ଉପରେ ଗୋଟେ ମାମଲା ରୁଜୁ କରାଯାଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ और ଯେତେ ବି ସେମାନେ ଆଲିଗେସନ୍ ଦେଇଛନ୍ତି ତାକୁ ନେଇକି ସେମାନଙ୍କୁ କୁହାହେଇଛି କି ସେମାନେ କ'ଣ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି ତ ଆମକୁ ସେମାନେ ଦେବେ। ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। और ବର୍ତ୍ତମାନ ଯେଉଁ ଦରକାର ପଡ଼ିବ ଆମେ ଯାହା ଯାହା କରିବା କଥା ଇନଭେଷ୍ଟିଗେସନରେ ସବୁ ଷ୍ଟେପ୍ସ ଆମେ ନେବୁ। और ACP और IIC ଏଠି ଡେଲି ଲେଭେଲରେ ସେମାନେ କେସ୍କୁ ସୁପରଭାଇଜ କରୁଛନ୍ତି। ଆଉ ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତାଙ୍କ ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ IIC regular ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି ସେମାନେ କୋଅପରେଟ୍ କରିବେ। और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ହୋଇଛି ଶ୍ୱାସରୁଦ୍ଧ ହୋଇ ଶ୍ଵେତାଙ୍କର ମୃତ୍ୟୁ ହୋଇଛି। ତେବେ ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନଥିବା ଜଣାପଡ଼ିଛି। ଅନ୍ୟପଟେ ଯାହା ସୂଚନା ମିଳିଛି ପୋଲିସ ତରଫରୁ, ଶ୍ଵେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଆଜି ହାଜର ହୋଇପାରନ୍ତି। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫା ପୋଲିସ ରୁଜୁ କରିଛି। ଶ୍ଵେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହ ସୌମ୍ୟଜିତଙ୍କୁ ନୋଟିସ୍ କରିଥିଲା। ଅନ୍ୟପଟରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ପଚରାଉଚରା ହୋଇଥିଲା। ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା, କିନ୍ତୁ ସେଦିନ ତାଙ୍କ ମାନସିକ ସ୍ଥିତି ଭଲ ନଥିଲା। ଏବଂ ଅନ୍ୟପଟରେ ଶ୍ଵେତାଙ୍କ ପରିବାର ବି ଆସିଥିଲେ, ସେଦିନ ସେତେବେଳେ କିଛି ଅଭିଯୋଗ କରିନଥିଲେ, ପରେ ଆସିକି ଏତଲା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ବର୍ତ୍ତମାନ କଣ ଘଟଣା ରହୁଛି ଏବଂ ଏପଟରେ ସୌମ୍ୟଜିତକୁ ପଚରାଉଚରା ରହୁଛି କ୍ରମ, ଅନ୍ୟପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟ?
ଯଦି ଆମେ ମୋଟାମୋଟି ଘଟଣାକ୍ରମ ଉପରେ ନଜର ରଖିବା, ପୋଲିସ ପାଖରେ ସବୁ ପ୍ରକାର ତଥ୍ୟ ରହିଛି। କାରଣ ଭୁବନେଶ୍ୱର ଡିସିପି ତାଙ୍କ ପ୍ରତିକ୍ରିୟାରେ ଯାହା କହିଛନ୍ତି, ସେ କହିଛନ୍ତି ଯେ ସୌମ୍ୟଙ୍କର ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ଅର୍ଥାତ୍ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଠିକ ନାହିଁ। ତାଙ୍କ ପରିବାର ସହିତ ଯୋଗାଯୋଗରେ ଆମେ ଅଛୁ, ତେଣୁ ତାଙ୍କ ପରିବାର ଲୋକ ତାଙ୍କୁ ତଦନ୍ତର ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଗୋଟିଏ ପଟେ ପୋଲିସ ଯେତେବେଳେ ଏକଥା ସ୍ପଷ୍ଟ କରିଦେଇଛି, ଅନ୍ୟପଟେ ଯେଉଁଭଳି ଭାବରେ ଦୁଇଟି ଏଫଆଇଆର ହେଇଛି ଘଟଣାରେ, ଗୋଟିଏ ହେଉଛି ପୋଲିସ ଗୋଟେ ୟୁଡି କେସ୍, ଶ୍ଵେତା ଆତ୍ମହତ୍ୟା ଘଟଣାରେ ଗୋଟେ ୟୁଡି କେସ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ଵେତାଙ୍କ ପରିବାର ପକ୍ଷରୁ ଗୋଟେ ଅଭିଯୋଗ କରାଗଲା।
ଯେଉଁଥିରେ ଆଇପିସିର 306 ଦଫା ଲାଗିଛି, ଯାହାକୁ କୁହାଯାଉଛି ବ୍ଲାକମେଲ। ତେଣୁ ଯୋଉ ବ୍ଲାକମେଲ ଦଫାଟି ରହିଛି, ତେଣୁ ତାହା ମଧ୍ୟ ଗୋଟେ ସଙ୍ଗୀନ ବୋଲି ଆଇନ ବିଶାରଦ ମାନେ କହୁଛନ୍ତି। ଅପରପକ୍ଷରେ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ଯାହାକୁ ଏ ସଂକ୍ରାନ୍ତରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଯାହା ସୂଚନା ଦେଇଛନ୍ତି, ଯୋଉ ରିପୋର୍ଟ ଆସିଛି, ତେଣୁ ଯୋଉ ଯେତେବେଳେ ପୋଲିସ ତାଙ୍କୁ ମାଗିବ, ତେଣୁ ସେଇ ଆଧାରରେ ସେ ପୋଲିସକୁ ହସ୍ତାନ୍ତର କରିବେ। କିନ୍ତୁ ରିପୋର୍ଟରେ ଯାହା ବର୍ତ୍ତମାନ ଉଲ୍ଲେଖ କରାଯାଇଛି, ଯେହେତୁ ଶ୍ୱାସରୁଦ୍ଧ ହେଇଛି ଏବଂ ତାର କୌଣସି ଜାଗାରେ ଯୋଉ ପୂର୍ବରୁ ଚିହ୍ନ ଥିଲା, କିନ୍ତୁ ସେ ସମୟରେ କୌଣସି ଚିହ୍ନ ନାହିଁ। ଅପରପକ୍ଷରେ ଆମେ କହିପାରିବା, ଯେତେବେଳେ ଶ୍ଵେତାଙ୍କର ଆତ୍ମହତ୍ୟା ଘଟିଲା, ଆତ୍ମହତ୍ୟା ଘଟିବା ପରେ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ତେଣୁ ସେଇ ଆଧାରରେ ମୋଟାମୋଟି ଭାବରେ ନଜର ରଖିବା, ଶ୍ଵେତାଙ୍କ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ତାଙ୍କ ବେକରେ ଥିବା ଚିହ୍ନ ମୃତ୍ୟୁ ପୂର୍ବରୁ ଅର୍ଥାତ ଝୁଲିବା ଯୋଗୁଁ ଚିହ୍ନ ରହିଛି ଏବଂ ଶ୍ୱାସ ହୋଇ ତାଙ୍କର ମୃତ୍ୟୁ ଘଟିଛି। ବ୍ୟବଚ୍ଛେଦ ରିପୋର୍ଟ ପ୍ରସ୍ତୁତ ହୋଇଛି ଏବଂ ତଦନ୍ତ କରି ପୋଲିସକୁ ହସ୍ତାନ୍ତର କରାଯିବ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର କହିଛନ୍ତି। ଏବେ କିନ୍ତୁ କଥା ହଉଛି, ଯେଉଁଭଳି ଭାବରେ ପୋଲିସ ଇନକ୍ୱାରି କରୁଛି, କାରଣ କୋଉ କାରଣରୁ ଆତ୍ମହତ୍ୟା କରିଛନ୍ତି ଶ୍ଵେତା, ବ୍ଲାକମେଲ ଅଛି, ଅର୍ଥ କାରବାର ଅଛି କିମ୍ବା କୌଣସି ଆଉ ପ୍ରେମ ପ୍ରତାରଣା ସହିତ ଆଉ କୌଣସି ଅନ୍ୟ କାରଣ ଅଛି କି ନାହିଁ, ସେ ସଂକ୍ରାନ୍ତରେ ପୋଲିସ ପାଖରେ ଏଇଥିପାଇଁ ପ୍ରମାଣ ଅଛି, କାରଣ ତାଙ୍କର ମୋବାଇଲ କଲ୍ ଡିଟେଲ୍ସ, ସିଡିଆର ଯାଞ୍ଚ କରାଯାଇଛି, ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି ଏବଂ ଶ୍ଵେତାଙ୍କ ପରିବାରର ବୟାନ ରେକର୍ଡ କରାଯାଇଛି ଏବଂ ଅପରପକ୍ଷରେ ସୌମ୍ୟଜିତ ପରିବାରକୁ ଯେହେତୁ ଯୋଗାଯୋଗରେ ପୋଲିସ ରହିଛି, ତେଣୁ ତାଙ୍କର କୋଉ ମୁହୂର୍ତ୍ତରେ ପୋଲିସ ବୟାନ ରେକର୍ଡ କରିପାରେ। ତେଣୁ ଅନୁମାନ କରାଯାଉଛି, ଯେପର୍ଯ୍ୟନ୍ତ ପୋଲିସ ସୌମ୍ୟକୁ ଇଣ୍ଟରୋଗେଟ ନ କରିଛି, ପୂର୍ବରୁ ଥରେ ଇଣ୍ଟରୋଗେଟ କରିକି ଛାଡି ଦେଇଛି, ଏବେ ଯେହେତୁ ଏଫଆଇଆର ପରେ ଇଣ୍ଟରୋଗେଟ କରିବା କଥା ପ୍ରତିପକ୍ଷଙ୍କର ରହିଛି ଯୋଉ ଅଭିଯୋଗ, ତାକୁ ଆଧାର କରି ଯେତେବେଳେ ପୋଲିସ ଇଣ୍ଟରୋଗେଟ କରିବ ତାଙ୍କ ପରିବାରକୁ ନେଇକରି, ତାହେଲେ ସେତେବେଳେ ସତ ସାମ୍ନାକୁ ଆସିବ। ତେଣୁ ଯୋଉ କଥା କୁହାଯାଉଛି
ସୁମନ୍ତ, ଇଣ୍ଟରୋଗେସନ ଭିତରେ, ଏଇ ପଚରା ଉଚରା ଭିତରେ ଯେଉଁ କେତେ ଗୁଡ଼ିଏ ଫୁଟେଜ ହାତରେ ଲାଗିଛି, ଫେରାର ବେଳର ଭିଡିଓ ହେଉ କିମ୍ବା ଗୋଟେ କାରର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ତ ଏ ସବୁ ଇନଭେଷ୍ଟିଗେସନରେ କେତେ ଦୂର ସହାୟକ ହେବ? ପୋଲିସ ସେ ନେଇ କଣ କହୁଛି?
କାରଣ ଯେତେବେଳେ ମୋବାଇଲକୁ ନେଇକି ଯାଞ୍ଚ କରାହଉଛି, ତେଣୁ ସେତେବେଳେ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି, ସିସିଟିଭି ଫୁଟେଜ କଥା ପଡିଛି, ଅଭିଯୋଗ କଥା ପଡିଛି। ତେଣୁ ମୋଟାମୋଟି ଭାବରେ ପୋଲିସ ପାଖରେ ହିଁ ବଳିଷ୍ଠ ପ୍ରମାଣ ରହିଛି, କାରଣ ସେଇ ପ୍ରମାଣକୁ ଆଧାର କରିକି ପୋଲିସ ତଦନ୍ତକୁ କ୍ରିୟାଶୀଳ କରୁଛି। ଏବେ କିନ୍ତୁ କଥା ହଉଛି ଯେ ଆମେ ମୋଟାମୋଟି ଯୋଉ କଥା ଆପଣ କହୁଛନ୍ତି, ଏ ଯୋଉ ସିସିଟିଭି ଫୁଟେଜ ଯେ ପୋଲିସ ପାଖରେ ପହଞ୍ଚିଛି, ଏକୁ ଯାଞ୍ଚ କରୁଛି, କିନ୍ତୁ ମୋବାଇଲ ସତ କହିପାରେ। କାରଣ ଏଇଥିପାଇଁ, କାରଣ ମୋବାଇଲରେ ସବୁ ପ୍ରକାର ଯାହା ରହିଛି କଥାବାର୍ତ୍ତା ହବାର ମଧ୍ୟ ସବୁ ପ୍ରକାର ପ୍ରମାଣ ପୋଲିସ ପାଖରେ ରହିଛି। ଭୁବନେଶ୍ୱର ଡିସିପି ଯୋଉ କଥା କହିଲେ, ଯେହେତୁ ତାଙ୍କ ପରିବାର ସହିତ ସେମାନେ ଯୋଗାଯୋଗ ରଖନ୍ତି ଏବଂ ପରିବାର ସହଯୋଗ କରିଛି, ଏଥିପାଇଁ ଦୁଇ ତିନୋଟି କଥା ସାମ୍ନାକୁ ଆସୁଛି। କାରଣ ସେଇ ଦୁଇ ତିନୋଟି କଥା ହଉଛି, ଯେତେବେଳେ ପୋଲିସ ଇନକ୍ୱାରି କରୁଛି ଯେ କାହିଁକି ଆତ୍ମହତ୍ୟା କଲେ ଶ୍ଵେତା କୁମାରୀ, ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେଉଥିଲା କି, ବାରମ୍ବାର ବ୍ଲାକମେଲ କରୁଥିଲେ କି ବୟଫ୍ରେଣ୍ଡ, ଆତ୍ମହତ୍ୟା ପଛରେ ରହିଛି କି ଆଉ କିଛି କାରଣ, ମୃତ୍ୟୁ ପଛରେ ପ୍ରେମ ପ୍ରତାରଣା ନା ଆଉ କିଛି, ଏ ସବୁ ପ୍ରଶ୍ନ ବର୍ତ୍ତମାନ ପୋଲିସକୁ ନେଇକି ପୋଲିସ ପାଖରେ ରହିଛି ଏବଂ ପୋଲିସ ପାଖରେ ଉତ୍ତର ମଧ୍ୟ ରହିଛି। ଏଇଥିପାଇଁ କାରଣ ପୋଲିସ ଯେହେତୁ ତାଙ୍କ ପରିବାର ସହିତ ଯୋଗାଯୋଗ ଅଛି, ସୌମ୍ୟଜିତଙ୍କ ପରିବାର ସହିତ, ଏବେ କିନ୍ତୁ ପୋଲିସ ଯୋଉ କଥା ଗଣମାଧ୍ୟମରେ କହିଥିବା, ଡିସିପି ଯୋଉ କଥା କହିଛନ୍ତି ଯେ ସୌମ୍ୟଜିତଙ୍କ ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ତେବେ ସୌମ୍ୟଜିତଙ୍କ ପରିବାରକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। କାରଣ ଯେତେବେଳେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁନି, ତାଙ୍କ ପରିବାରକୁ ପୋଲିସ ଜାଣିବ, ଏଇଥିପାଇଁ ତଦନ୍ତକୁ କ୍ରିୟାଶୀଳ କରିବା ପାଇଁ, ଆଗକୁ ନେବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିସାରିଛି। ଅନ୍ୟପଟରେ ପୋଲିସର ତଦନ୍ତରେ ସିସିଟିଭି ଫୁଟେଜ, ସିଡିଆର ରିପୋର୍ଟ ସହାୟକ ହେବ ବୋଲି କୁହାଯାଉଛି, ଯେଉଁଥିରେ ପୋଷ୍ଟମର୍ଟମ ରିପୋର୍ଟରେ ଯେହେତୁ ଉଲ୍ଲେଖ ରହିଛି ଯେ ଶ୍ୱାସରୁଦ୍ଧ ହୋଇ ଶ୍ଵେତାଙ୍କର ମୃତ୍ୟୁ ହୋଇଛି, ତ ବର୍ତ୍ତମାନ ସୌମ୍ୟଜିତ ହାଜର ମଧ୍ୟ ହୋଇପାରନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତ ଏ ସବୁ ଅଭିଯୋଗର ତଦନ୍ତ କରାଯିବ ବୋଲି ମଧ୍ୟ ଡିସିପି ପ୍ରତୀକ ସିଂ କହିଛନ୍ତି।